ମୁଁ ଏଠୁ ରେଫରେନ୍ସ ନେଲେ, ମୁଁ ବହୁତ କାଲକାଟାରୁ ବି ସିଡ଼୍ ଆଣିଥିଲି। ସିଡ଼୍ ବହୁତ ପୁଅର୍ କ୍ୱାଲିଟିର, ବହୁତ ଖରାପ ପଡ଼ିଲା। ବହୁତ ଲୋକ ଠକାମିର ବି ହେଇଛି, ଶିକାର ହେଇଛି। କିନ୍ତୁ ମୁଁ ଜଣେ ଏଠୁ ସଞ୍ଜୟଙ୍କ ଠାରୁ ଦୁଇ ଜଣ ମୋର ସାଙ୍ଗ ନେଇଥିଲେ। ଆମେ ବାହାରୁ ଅଲଗା ଜାଗାରୁ ଟ୍ରେନିଂ ନେଇଥିଲୁ ସଞ୍ଜୟଙ୍କ ଠାରୁ, କିନ୍ତୁ ସେମାନେ ସିଡ଼୍ ନେଇଥିଲେ। ତାଙ୍କର ସିଡ଼୍ ଗୁଡ଼ା ବହୁତ ବଢ଼ିଆ ଗ୍ରୋଥ୍ କରୁଥିଲେ। ମେନ୍ କଥା ହେଉଛି ସିଡ଼୍ର ଗ୍ୟାରେଣ୍ଟି ସଞ୍ଜୟ ଭାଇ ଯେଉଁଟା ଦେଉଛନ୍ତି, ସେଇଟା ବହୁତ ଭଲ ଲାଗିଲା। ଯଦି ଆମକୁ ସେ ଗ୍ୟାରେଣ୍ଟି ଦେଉଛନ୍ତି, ଯଦି 3-4 ଦିନ ଭିତରେ ଆମର ମୋର୍ଟାଲିଟି କିଛି ପଳେଇ ଆସୁଛି, କିନ୍ତୁ ସଞ୍ଜୟ ଭାଇ ସେ କହୁଛନ୍ତି ଯଦି ମୋର୍ଟାଲିଟି ଆସିଲେ ମୁଁ ତାର ଫୋର୍ ବ୍ୟାକ୍ ମୁଁ ସାଙ୍ଗେ ସାଙ୍ଗେ ଆପଣଙ୍କୁ ଦେବି। ତାର ଫଟୋ ଉଠେଇ ରଖିଲି କି ଭିଡ଼ିଓ କରି ରଖିଲି, ସଞ୍ଜୟ ସାଙ୍ଗେ ସାଙ୍ଗେ ସେଣ୍ଡ କଲେ, ସଞ୍ଜୟ ସାଙ୍ଗେ ସାଙ୍ଗେ କହୁଛନ୍ତି ବ୍ୟାକ୍ ଦେବେ, ବ୍ୟାକଅପ୍।
ବେସିକାଲି ମୁଁ ଚାନ୍ଦବାଲିକୁ ବିଲଙ୍ଗ କରୁଛି, କିନ୍ତୁ ମୁଁ ସୋରରେ ରହୁଛି। ମୁଁ ସୋର କଲେଜ ଲେକ୍ଚରର ଅଛି। ମୁଁ ୟୁଟ୍ୟୁବରେ SK ବାୟୋଫ୍ଲକ୍ର ଯେଉଁ ଫାର୍ମିଂ କରାହେଇଛି ତାକୁ ଦେଖିଥିଲି ମୁଁ। ମୋର ଆଗରୁ ଏ ଆଇଡ଼ିଆ ଥିଲା, କିନ୍ତୁ କିଛି ସୁବିଧା ପାଉନଥିଲି। ମୁଁ ବହୁତ ଖୋଜିଲା ପରେ ୟୁଟ୍ୟୁବରେ ବହୁତ ଚ୍ୟାନେଲ୍ ଦେଖିଲି, କିନ୍ତୁ ମୋତେ ବହୁତ ଟ୍ରଷ୍ଟଫୁଲ୍ ଲାଗିଲା, ଆମ ଚ୍ୟାନେଲ୍ଟା ବହୁତ ଟ୍ରଷ୍ଟଫୁଲ୍ ଲାଗିଲା। ସେଥିଲାଗି ମୁଁ ଆଜି ଆସିଛି ଦେଖିବା ପାଇଁ।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ସଞ୍ଜୟ କୁମାର ଦାସ। ଆପଣ ଦେଖୁଛନ୍ତି SK Biofloc and All Farming channel। ତ ଦର୍ଶକ ବନ୍ଧୁ, ଆଜିକାର ଆମର ଟପିକ୍ ହେଲା ଯେଉଁ ଅମୁଲ କାର୍ପ ସିଡ୍ ବା ଯେଉଁଟା IMC ଉପରେ ବି ଯାଉଛି, ସେଇଟା ହେଉଛି ଆମର ଇଣ୍ଡିଆନ୍ IMC ନୁହେଁ, ଯେହେତୁ ଏଇଟା ହେଉଛି ବିଦେଶୀ IMC। ଆଉ ବାୟୋଫ୍ଲକ୍ ପୋଖରୀରେ ବି ମଧ୍ୟ ଭଲ ତାର ଗ୍ରୋଥ୍ ଆସୁଛି, ବାୟୋଫ୍ଲକ୍ରେ ଭଲ ଗ୍ରୋଥ୍ ଆସୁଛି। ତାର ଗୋଟେ ମାଛ ଆପଣଙ୍କୁ ମୁଁ ଡେସ୍କ୍ରିପସନ୍ରେ ଦେଇଦେବି ବା ଲିଙ୍କ୍ ଦେଇଦେବି, ଦେଖିନେବେ ଆପଣ। ତ ଆଜି ଆମର ଅମୁଲ କାର୍ପର ସିଡ୍ର ସେଲିଂ ହେଉଛି ବା ଦେଉଛେ ଆମେ, ଚାଷୀ ଭାଇମାନେ ଆମ ପାଖକୁ ଆସିକି ନେଉଛନ୍ତି। ତ ବହୁତ ଦୂରରୁ ମଧ୍ୟ ଆସୁଛନ୍ତି, ପାଖାପାଖି ଛତିଆରୁ ଭାଇ ଆସିକି ଆମ ପାଖକୁ ନେଉଛନ୍ତି। ଆଉ ପାଖାପାଖି କିଛି ଆମେ ମାଛ ମଧ୍ୟ ଦେଖାଉଛେ। ଆପଣ ଦେଖିପାରୁଥିବେ ଆମ ଟାଙ୍କିରେ କେତେ ଲେଖା ସାଇଜ୍ ଅଛି ମାଛ, ସେ ମାଛ ବି ଆପଣଙ୍କୁ ସାଇଜ୍ ଦେଖାଉଛେ। ତ ଦର୍ଶକ ବନ୍ଧୁ, ଆସନ୍ତୁ ଆମେ ଏବେ ଦେଖେଇବା ଯେଉଁ କେତେ ଲାଇନ୍ର ମାଛ ଅଛି ନାହିଁ, ସେ ବାବଦରେ କିଛି ଦେଖେଇବା। ଯଦି କୌଣସି ଚାଷୀ ଭାଇ ଅମୁଲ କାର୍ପର ସିଡ୍ ନେବା ପାଇଁ ଚାହୁଁଛନ୍ତି, ତାହେଲେ ଡେସ୍କ୍ରିପସନ୍ରେ ଆମ ନମ୍ବର ଦିଆଯାଇଛି, ସେଠି ମଧ୍ୟ ଆପଣ ଆମ ସହିତ କଣ୍ଟାକ୍ଟ କରିପାରିବେ। ଆଉ ଅମୁଲ କାର୍ପ ସିଡ୍ ଆପଣଙ୍କର ପାଖାପାଖି 6ରୁ 7 ମାସ ଭିତରେ ସମଥିଙ୍ଗ ଆମର 500-600 ଗ୍ରାମ ପର୍ଯ୍ୟନ୍ତ ହେଇଯାଉଛି। ଆର ଫିଡ଼ିଂ କଷ୍ଟିଂ କହିତେ ଗଲେ, ସେ ଫିଡ଼ିଂ କଷ୍ଟିଂ ଫାଷ୍ଟ ଆପଣଙ୍କର ସେ 0.8 ଦାନା ହିଁ ଖାଇବେ, 0.8ରୁ 0.6 ଦାନା ହିଁ ଷ୍ଟାର୍ଟିଂ, ତାଙ୍କର ଷ୍ଟାର୍ଟିଂ ପିରିୟଡ଼ରୁ ଖାଆନ୍ତି। ତ ତାପରେ ଆସ୍ତେ ଆସ୍ତେ ଆପଣଙ୍କର ଯେଉଁ ଦାନାର କ୍ୱାଣ୍ଟିଟି, ଆପଣ ଏବେ ଯେହେତୁ ମାଛ ଯିବ, ସେ ଫାଷ୍ଟ ଏବେ 5ରୁ 6% ଦାନା ଖାଇବେ, ତାପରେ 7% ଦାନା ପର୍ଯ୍ୟନ୍ତ ଯିବେ। ପୁଣି କିଛି ଦିନ ଗଲା ପରେ ଦେନ୍ ତାପରେ ଆସ୍ତେ ଆସ୍ତେ କମିଯିବେ। ଯଦି ଆପଣ ଫିଡ଼ିଂ କଷ୍ଟିଂକୁ କମାଇବା ପାଇଁ ଚାହୁଁଛନ୍ତି, ଦାନାର ସଂଖ୍ୟାକୁ କମାଇବା ପାଇଁ ଚାହୁଁଛନ୍ତି ବା ଦାନାର ଯଦି କଷ୍ଟିଂ ଅଧିକା ପାଇଁ ଚାହୁଁଛନ୍ତି, ତାହେଲେ ସବୁବେଳେ ମୋ ଭିଡ଼ିଓରେ ତ ମୁଁ ଆପଣମାନଙ୍କୁ ଜଣାଉଛି ଦାନାର ଫିଡ଼ିଂ କଷ୍ଟିଂ କେଉଁଭଳି ଭାବରେ କମାଇବେ। ତ ସେଥିପାଇଁ ଆପଣ କିଛି ଆଜଲାର ବ୍ୟବସ୍ଥା କରନ୍ତୁ ବା ଆଜଲା କିଛି ଚାଷ କରନ୍ତୁ, ନଚେତ୍ ଆପଣଙ୍କର ଯେଉଁ ମକା ଗୁଣ୍ଡ ଆସୁଛି, ତ ମକା ଗୁଣ୍ଡକୁ ଆପଣ କଲେକ୍ସନ୍ କରନ୍ତୁ। ତା ସହିତ ଆପଣ ଯେଉଁ ଛତୁଆ ମିଳୁଛି ସମଥିଙ୍ଗ ଏମିତି ଅଙ୍ଗନବାଡ଼ି ଯେଉଁ ମିଳୁଛି ବା ଖରାପ ଛତୁଆ ଯେଉଁଟା ମିଳୁଛି, ସେଇଟାକୁ ଗୋଟେ ଜାଗାରେ ଫେଣ୍ଟାନ୍ତୁ। ଯେଭଳିଆ ଅଟା ଗୋଳା କରାଯାଏ ସେଇଭଳିଆ କରିକି ଆପଣଙ୍କୁ ଯେଉଁଭଳିଆ ଭାବରେ ମାଛଙ୍କୁ ଦିଆଯାଉଛି, ଆମର ଚିଙ୍ଗୁଡ଼ିକି ଦାନା ଦିଆଯାଏ, ସେଇଭଳିଆ ଆପଣ କ୍ରେଙ୍କ୍ ବନେଇକି ଉଳେଇକି ରଖିବେ। ଦେନ୍ ଆରାମସେ ଆପଣଙ୍କର ଫିଡ଼ିଂ କଷ୍ଟିଂ ମଧ୍ୟ ବହୁତ କମିଯିବ ଆଉ ଭଲ ରେଜଲ୍ଟ ମଧ୍ୟ ଆସିବ, ଭଲ ଇନକମ୍ ମଧ୍ୟ ପ୍ରଫିଟ୍ ଆସିବ। ଆଉ ଫିଡ଼ିଂ ଆପଣଙ୍କର ଅମୁଲ କାର୍ପ କଥା କହୁଛନ୍ତି ଯଦି, ଅମୁଲ କାର୍ପ ସମଥିଙ୍ଗ ମାର୍କେଟରେ ଏବେ 150 ଟଙ୍କାରୁ 170 ଟଙ୍କା ପର୍ଯ୍ୟନ୍ତ କିଲୋ ବିକ୍ରି ହେଉଛି। ଅପ୍ ଟୁ କେଉଁ ଏରିଆରେ କେମିତି ହେଉଛି, ତ ରେଟ୍ ଚାଲିଛି। ଆଉ ଅମୁଲ କାର୍ପ ମାଛଟା ଖାଇ ମାନେ ସ୍ୱାଦ ପାଇଁ ବି ଭଲ, ଖାଇତେ ବି ଭଲ ଲାଗେ। ଆଉ ସେଟା ହେଉଛି କହିତେ ଗଲେ କ୍ୟାଟଫିସ୍ର ଅଲଗା, ମାନେ ଅବଶ୍ୟ ବାୟୋଫ୍ଲକ୍ରେ ଆମେ କରୁଛେ, କିନ୍ତୁ ସେଟା ହେଉଛି IMC ଉପରେ କହିଲେ ହେବ, କାରଣ ଆମ ଦେଶୀ IMC, ଦେଶୀ ବ୍ରିଡ୍ ନୁହେଁ, ସେଟା ହେଉଛି ହାଇବ୍ରିଡ୍ ବ୍ରିଡ଼୍ଟା, ଯାଇକି ବିଦେଶୀ IMC ବୋଲି ଆମେ ତାକୁ କହୁଛେ। ଆଉ ରେଜଲ୍ଟ ବାୟୋଫ୍ଲକ୍ରେ ମଧ୍ୟ ବହୁତ ମଧ୍ୟ ଭଲ ତାର ରେଜଲ୍ଟ ହେଉଛି। ଆସନ୍ତୁ, ମୁଁ ଆପଣଙ୍କୁ ଦେଖେଇବି ଯେଉଁ ଆମର ଅଛି ସିଡ୍ ଅଛି, ସେ ସିଡ୍ର ଆପଣଙ୍କୁ କିଛି ଦେଖାଇବା ପାଇଁ ଚାହୁଁଛି। ଏବେ ଦେଖିପାରୁଥିବେ ଆପଣଙ୍କର ପାଖାପାଖି 1000-1200 ସମଥିଙ୍ଗ ଲାଇନ୍ ଆମର ଏବେ ଅଛି। ଆଉ 2 ଇଞ୍ଚରୁ ଏବଭ ସବୁ ଅଛି। ଗୋଟେ ମାଛ ଆପଣଙ୍କୁ ମୁଁ ଧରି ଦେଖାଉଛି, ଆପଣ ଦେଖିପାରୁଥିବେ 2 ପାଖାପାଖି ଆମର ମାଛ ଏବେ ଅଛି। ତ ଅମୁଲକା ମାଛ ଏଇଟା ହେଉଛି ପ୍ରଥମ ବ୍ରିଡ଼ର ମାଛ, ଯାଇ ଗ୍ରୋଥ୍ ମଧ୍ୟ ବହୁତ ଭଲ ବି ମଧ୍ୟ ଆସୁଛି। ଆଉ ଆକୁ କରିସାରିଲା ପରେ ଆପଣ ଅକ୍ସିଜେନ୍ ପ୍ୟାକିଂର କେବଳ ଏ ମାଛ ଯିବ। ଆକୁ ଭୁଲରେ ବି ଆପଣଙ୍କର ହାଣ୍ଡିରେ ବା ଢମାରେ ବେରେଲ ନେବେନି, କାରଣ ଆଙ୍କ ଅକ୍ସିଜେନ୍ ସର୍ଟ ହେଇଯାଏ। ସେଥିପାଇଁ ଅକ୍ସିଜେନ୍ ପ୍ୟାକିଂର ନେଲେ ଏ ମାଛ ଆପଣଙ୍କର ଭଲ ଭଲ ଯାଇକି ମଧ୍ୟ ଆପଣଙ୍କର ଫାର୍ମରେ ବଞ୍ଚିଯିବ। ତ ଅକ୍ସିଜେନ୍ ପ୍ୟାକିଂ କରିସାରିଲା ପରେ ଆପଣ ଏଇ ବଲ୍ରେ ମଧ୍ୟ ପୁରେଇବେ, ବଲ୍ ପୁରେଇକି ଅକ୍ସିଜେନ୍ ଦେବେ। ଅକ୍ସିଜେନ୍ ପ୍ୟାକିଂ କରି ତାପରେ ବୁରାରେ ପୁରେଇକି ଆପଣ ଆରାମସେ ଏ ମାଛଟା ଏବେ ଆମର ବାଇକ୍ରେ ଯିବ, ସମଥିଙ୍ଗ ଆମର ଛତିଆ ଏବେ ଯିବ। ତ ଏଠିକାର ଯେଉଁ ଆସିଛନ୍ତି ଭାଇ ଆମ ପାଖକୁ ମାଛ ନେଇତେ, ତ ତାଙ୍କ ସହିତ ଆମେ କିଛି ବିବରଣୀ ନେବା, ସେ କେଉଁଠୁ ଆସିଥିଲେ ଆଉ କିଭଳି ଯୋଗାଯୋଗ କରିଛନ୍ତି ସେ ବାବଦ ମଧ୍ୟ କରିବା। ତ ସର୍ବପ୍ରଥମେ ଭାଇ, ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆପଣଙ୍କ ନାଁ ଟିକେ ଆମ ଦର୍ଶକ ବନ୍ଧୁ କହିବେ ଆଉ ଆପଣଙ୍କର କେଉଁଠି ଘର ଟିକେ ଆମ ଦର୍ଶକ ବନ୍ଧୁ କହିଲେ, ଆଉ ମାଛ ଏଠି ମିଳୁଛି ବୋଲି ଆପଣ କେଉଁଭଳି ଜାଣିଲେ, ଆପଣ ଟିକେ ଆମ ଦର୍ଶକ ବନ୍ଧୁ।
ମୋ ନାଁ ଗୌରୀଶଙ୍କର ରାଉତ। ମୁଁ କଟକ ମାହାଙ୍ଗାରୁ ଆସିଛି। ଏଠୁ ଆପ୍ରୋକ୍ସ 200 କିଲୋମିଟର ଡିଷ୍ଟାନ୍ସରେ ମୁଁ ଆସିଛି। ବର୍ତ୍ତମାନ ଯେତିକି ମୁଁ ଏଠୁ ରେଫରେନ୍ସ ନେଲେ, ମୁଁ ବହୁତ କାଲକାଟାରୁ ବି ସିଡ଼୍ ଆଣିଥିଲି।
ସିଡ୍ ବହୁତ ପୁଅର୍ କ୍ୱାଲିଟିର, ବହୁତ ଖରାପ ପଡ଼ିଲା। ବହୁତ ଲୋକ ଠକାମିର ବି ହେଇଛି, ଶିକାର ହେଇଛି। କିନ୍ତୁ ମୁଁ ଜଣେ ଏଠୁ ସଞ୍ଜୟଙ୍କ ଠାରୁ ଦୁଇ ଜଣ ମୋର ସାଙ୍ଗ ନେଇଥିଲେ। ଆମେ ବାହାର ଅଲଗା ଜାଗା ଟ୍ରେନିଂ ନେଇଥିଲୁ ସଞ୍ଜୟଙ୍କ ଠାରୁ, କିନ୍ତୁ ସେମାନେ ସିଡ୍ ନେଇଥିଲେ। ତାଙ୍କର ସିଡ୍ ଗୁଡ଼ା ବହୁତ ବଢ଼ିଆ ଗ୍ରୋଥ୍ କରୁଥିଲେ। ମେନ୍ କଥା ହେଉଛି ସିଡ୍ର ଗ୍ୟାରେଣ୍ଟି ସଞ୍ଜୟ ଭାଇ ଯେଉଁଟା ଦେଉଛନ୍ତି, ସେଇଟା ବହୁତ ଭଲ ଲାଗିଲା। ଯଦି ଆମକୁ ସେ ଗ୍ୟାରେଣ୍ଟି ଦେଉଛନ୍ତି, ଯଦି 3-4 ଦିନ ଭିତରେ ଆମର ମୋର୍ଟାଲିଟି କିଛି ପଳେଇ ଆସୁଛି, କିନ୍ତୁ ସଞ୍ଜୟ ଭାଇ ସେ କହୁଛନ୍ତି ଯଦି ମୋର୍ଟାଲିଟି ଆସିଲେ ମୁଁ ତାର ଫୋର୍ ବ୍ୟାକ୍ ମୁଁ ସାଙ୍ଗେ ସାଙ୍ଗେ ଆପଣଙ୍କୁ ଦେବି। ତାର ଫଟୋ ଉଠେଇ ରଖିଲି କି ଭିଡ଼ିଓ କରି ରଖିଲି, ସଞ୍ଜୟ ସାଙ୍ଗେ ସାଙ୍ଗେ ସେଣ୍ଡ କଲେ, ସଞ୍ଜୟ ସାଙ୍ଗେ ସାଙ୍ଗେ କହୁଛନ୍ତି ବ୍ୟାକ୍ ଦେବେ। ବ୍ୟାକଅପ୍ ବି ସଞ୍ଜୟ ସାଙ୍ଗେ ସାଙ୍ଗେ ଭଲ ଦେଉଛନ୍ତି। ଦେନ୍ ଆଉ ଗୋଟେ ଜିନିଷ ଦେଖିଲି, ସିଡ୍ କ୍ୱାଲିଟି ବହୁତ ବଢ଼ିଆ ଅଛି, ବହୁତ ବଢ଼ିଆ କ୍ୱାଲିଟି ସିଡ୍ ଅଛି, ଯେଉଁଟାକି ଲାଗୁଛି କି ମୋତେ ବି ଲାଗୁଛି ଯେଉଁଟାକି ବର୍ତ୍ତମାନ ଟାଇମ୍ ବି ମୋତେ ଅଛି, ଜୁନ୍ ଷ୍ଟାର୍ଟିଂ ହେଇଗଲା, ନଭେମ୍ବର ଭିତରେ ମୁଁ ଭଲ ଗ୍ରୋଥ୍ ବାହାର କରିପାରିବି, ସିଡ୍କୁ ଦେଖିକିରି ଜଣାପଡ଼ୁଛି। ଆଉ ସଞ୍ଜୟଙ୍କ ସହିତ ବି କଥା ହେଇକି ଭଲ ଲାଗିଲା। ରେଫରେନ୍ସରେ ଆସିଥିଲି, ଭାବିନଥିଲି ବି ଏତେ ଭଲ ଫାର୍ମ ହେଇଥିବ, ଏତେ ଆଡ଼ଭାନ୍ଟେଜ୍ ହେଇଥିବ। ବହୁତ ଭଲ ଲାଗିଲା, ବହୁତ ବଢ଼ିଆ ଫାର୍ମ ବି ଅଛି।
ତେବେ ଭାଇଙ୍କ ପାଖରୁ ଶୁଣିଲେ, ଯଦି କୌଣସି ଚାଷୀ ଭାଇ ସିଡ୍ ନେବା ପାଇଁ ଚାହୁଁଛନ୍ତି, ତାହେଲେ ଆମ ସହିତ ଯୋଗାଯୋଗ କରିପାରିବେ। ଯଦି ବି ଆପଣଙ୍କର ସିଡ୍ରେ କିଛି ଟ୍ରାଭେଲ୍ସର ବା ଆପଣଙ୍କର ଦେନ୍ ଗୋଟେ ଦିନ ଭିତରେ ଯଦି କିଛି ମର୍ଟାଲିଟି ଆପଣଙ୍କର ହେଉଛି, ଗୋଟେ ଦିନ 2 ଦିନ ଭିତରେ ଯଦି କିଛି ମର୍ଟାଲିଟି ହେଉଛି, ତ ତାର ବି ବ୍ୟାକଅପ୍ ପାଇଁ ବି ଆମେ କିଛି ସହଯୋଗ କରୁଛେ। କାହିଁକିନା ଗୋଟେ ଚାଷୀ ଆମେ ଜାଣିଛେ, ଆମେ ବି ନିଜେ ଯେହେତୁ ଚାଷ କରୁଛେ, ଗୋଟେ ଚାଷୀଙ୍କର ଯେତେବେଳେ ମାଛ ମର୍ଟାଲିଟି ହୁଏ, ତାଙ୍କର ମନ ଭିତରେ ବହୁତ ଦ୍ୱନ୍ଦ୍ୱ ସୃଷ୍ଟି ହେଇଥାଏ, ଯାଇକି ମାଛ ମରିଲା, ଏତେ ଟଙ୍କାରେ ମାଛ ଆଣିଥିଲି, ଲସ୍ ଖାଇଗଲି ଇଏ। ତ ସେଇଟାକୁ ଦୂରୀକରଣ କରିବା ପାଇଁ ଆମେ କ'ଣ କରୁଛେ ନା କିଛି ଆମେ 50-50 ସମଥିଙ୍ଗ ଏମିତି କିଛି କରୁଛେ, ଯାଇକି ଗୋଟେ ଚାଷୀ ସେ ବି କିଛି ସହିବ, ଦେନ୍ ଆମେ କିଛି ବି ସହିବୁ। ତାପରେ ଗୋଟେ କଥା ହେଲା, ଆମ ପାଖରୁ ବି ଯେତିକି ବି ମାଛ ନେଇଛନ୍ତି, ପ୍ରାୟ ଆଜି ପର୍ଯ୍ୟନ୍ତ କାହାରି ଖରାପ ରେଜଲ୍ଟ ଆସିନି ପ୍ରାୟ ସମସ୍ତଙ୍କୁ। କାହିଁକିନା ଗୋଟେ ହେଉଛି ଆମେ ଯେଉଁ ମାଛ ଆଣି ରଖୁଛେ, ତାକୁ ଭଲ ଭାବରେ ଆମର ଆସୁଛି ସ୍ପନ୍ ଆସୁଛି, ସେ ସ୍ପନ୍ ଆମର ଯେଉଁଟା ଆପଣଙ୍କୁ ଦେଖା ହେଇପାରୁନଥିବ, ଆଖି ବାଳ ଠାରୁ ଆହୁରି ଛୋଟ ଥିବ ସେ ସ୍ପନ୍। ତାକୁ ଆଣିକି ଆମେ ପାଖାପାଖି ଦେଢ଼ ମାସ 2 ମାସ ରଖିଲା ପରେ ସମଥିଙ୍ଗ ବଡ଼ ହେଲା। ତାପରେ ଆମେ ନିଜ ଟ୍ରିଟମେଣ୍ଟ ରହିଲା, ଆମ ବାୟୋଫ୍ଲକ୍ର ନିଜେ ଟ୍ରିଟମେଣ୍ଟ ରହିଲା। ତ ଏଇ ଟାଙ୍କିରୁ ହିଁ ଆପଣଙ୍କ ଟାଙ୍କିକି ଯାଉଛି, ଦେନ୍ ଆପଣଙ୍କର କିଛି ରୋଗ ବା କିଛି ଡିଜିଜ୍ ରୁହେନି। ଡିଜିଜ୍ କେଉଁଠି ଆସିଥାଏ? ଯେତେବେଳେ ଅନ୍ୟ ପୋଖରୀରୁ ମାଛ ଆପଣ ଡାଇରେକ୍ଟ ନେଟିଂ କରିକି ଆଣି ଆପଣ ପୋଖରୀ ଛାଡ଼ୁଛନ୍ତି, କାହିଁକିନା ପୋଖରୀରେ ବି ବିଭିନ୍ନ ପ୍ରକାର ଡିଜିଜ୍ ରହୁଛି। ତ ସେଇଟା ହିଁ ଆପଣଙ୍କ ଯାଇକି ବାୟୋଫ୍ଲକ୍ ଟାଙ୍କିକି ଖରାପ କରିଦେବା, ମାଛଙ୍କର ଡିଜିଜ୍ ଅଧିକ ଥାଏ। ଆଉ ପ୍ରାୟ ବି ଲୋକ ଅନଲାଇନ୍ ବାଗରେ ନମ୍ବର ନେଇକି କୋଲକାତା ବାଗରେ ବି ମଗାଉଛନ୍ତି, ଦେନ୍ ଭଲ ସିଡ୍ କହିକି। ଦେନ୍ ଗୋଟେ ଜିନିଷଟା ହେଉଛି କ'ଣ ନା ଆପଣଙ୍କ ନିଜ ଆଖିରେ ଆପଣ ମାଛ ସିଡ୍ ଦେଖୁନାହାନ୍ତି, ଯାଇକି ଆପଣଙ୍କ ସେ ହ୍ୱାଟ୍ସଅପ୍ କରିଦେଉଛନ୍ତି। ତ ତାପରେ ବି ଆପଣଙ୍କର କିଛି ଭଲ ସିଡ୍ ପାଉଛନ୍ତି କି କିମ୍ବା ଆପଣଙ୍କର 1 ନମ୍ବର କି 2 ନମ୍ବର ସିଡ୍ ପାଇଲେ, ତ ସେଟା ବି ଆପଣ ଜାଣିପାରନ୍ତି, କାହିଁକିନା ସିଡ୍ ଫଟୋ ଦେଖି ହେଲେ ତାପରେ ଛୋଟ ସିଡ୍ ବି ଆସୁଛି। ତ ଏଠିକି ଆମ ଫାର୍ମ ସହିତ କଣ୍ଟାକ୍ଟ କଲେ କ'ଣ ହେବ ନା ଆପଣଙ୍କର ଯେଉଁ ସିଡ୍ ଆପଣ ଦେଖିବେ, ଡାଇରେକ୍ଟ ଆପଣଙ୍କ ଆଗରେ କାଉଣ୍ଟିଂ ହେବ, ଆପଣ ନିଜେ ଦେଖିବେ, ମାଛର ସାଇଜ୍ ଦେଖିବେ, ମାଛର କ୍ୱାଲିଟି ଦେଖିବେ। ଆଉ ଆଜି ଆପଣ ଯେଉଁ ଆପଣଙ୍କ ପାଖକୁ ସିଡ୍ ଆଜି ଗଲେ ନେଉଛନ୍ତି, ତ ସେ ସିଡ୍ର କୌଣସି କ୍ଷତ ବିକ୍ଷତ ଆପଣ କିଛି ଦେଖିତେ ପାଇଲେ ଆଜି ପର୍ଯ୍ୟନ୍ତ ଏବେ?
ନାଇଁ, କିଛି ସିଡ୍ ନାହିଁ। ସିଡ୍ ବହୁତ ବଢ଼ିଆ କ୍ୱାଲିଟି କହିଲି, ସେକେଣ୍ଡ ଟାଇମ୍ ବି କହୁଛି, ସିଡ୍ ବହୁତ ବଢ଼ିଆ କ୍ୱାଲିଟି ଅଛି। ଏପର୍ଯ୍ୟନ୍ତ ସିଡ୍ର ଗୋଟେ ବି କିଛି ସେନ୍ସେସ୍ ଯେଉଁ ଜିନିଷ ଥାଏ ସେ ସବୁ କିଛି ନାହିଁ, ସବୁ ଯାକ ବଢ଼ିଆ ଆକ୍ଟିଭ୍ ଅଛନ୍ତି ଯେମିତି।
ତ ଆପଣଙ୍କୁ ଆମେ ଗୋଟେ ଖୋଲିକି ଦେଖିବା ପାଇଁ ଚେଷ୍ଟା କରିବୁ। ଦେଖିପାରୁଥିବେ, ଏଇଟା ଆମର ପ୍ୟାକିଂ ହେଇଛି। ଆଉ ତ ଆମ କ୍ୟାମେରାମ୍ୟାନକୁ କହିବି ଟିକେ ଫୋକସ୍ କରିବା ପାଇଁ। ଦେଖିପାରୁଥିବେ, ମାଛ ଏବେ କୋଉଭଳି ଭାବରେ ଆକ୍ଟିଭ ଅଛନ୍ତି। ଆଉ ଆପଣ ଦେଖିପାରୁଥିବେ ପାଣିର କଲର୍ କ'ଣ ପାଇଁ କରାହେଇଛି। ଯେହେତୁ ଆମର ଯେଉଁ ଆଲକାଲିଟି ରହୁଛି ବା ଆଇରନ୍ ଟିକେ ରହୁଛି, ତ ତାକୁ ମେଣ୍ଟେନାନ୍ସ କରିବା ପାଇଁ ଆମେ ତା ଭିତରେ କିଛି ଜିନିଷ ମିଶାଉଛେ। ଆଉ ମାଛଙ୍କୁ କିଛି ଖାଦ୍ୟ ମଧ୍ୟ ଦେଇକି ଆମେ ତାକୁ ଛାଡ଼ୁଛେ, ଯାଇକି ମାଛ ଆପଣଙ୍କର ନର୍ଭସ୍ ରହିବେନି ଯେ ଏତେ ବାଟ ଟ୍ରାଭେଲ୍ସ କରିବେ କୌଣସି ଦିନ। ଆଉ ଥରେ ଆପଣଙ୍କର ଅକ୍ସିଜେନ୍ ପ୍ୟାକିଂ କରିସାରିଲା ପରେ ପାଖାପାଖି 15ରୁ 16 ଘଣ୍ଟା ପର୍ଯ୍ୟନ୍ତ ଆପଣଙ୍କର ଅକ୍ସିଜେନ୍ ଦେବେ। ଆଉ ଯଦି ଏବେ ତ ଅବଶ୍ୟ ବସ୍ ଚାଲୁନି, ନହେଲେ ପ୍ରାୟ ଆମର ବସ୍ ଭୁବନେଶ୍ୱର, କଟକ ଆଉ ପାଖାପାଖି କେଉଁଝର ପର୍ଯ୍ୟନ୍ତ ଆମର ସମଥିଙ୍ଗ ଆମେ ବଲ୍ ମାଧ୍ୟମରେ ଆମେ ପ୍ରାୟ ସବୁଆଡ଼େ ସପ୍ଲାଏ କରୁଛେ। ଯଦି ଆପଣ ନ ଆସିଲେ ବି ଆପଣ ଆରାମସେ ଆମର ନମ୍ବର ସହିତ କଣ୍ଟାକ୍ଟ କଲେ ବି ଆମେ ଆପଣ ବସ୍ ଏବେ ତ ଚାଲୁନାହିଁ ସଡନ୍ ବସ୍ ନହେଲେ ଆମେ ଆପଣଙ୍କୁ ମଧ୍ୟ ସବୁବେଳେ ପଠାଇ ପାରିବୁ। ତ ଦର୍ଶକ ବନ୍ଧୁ, ଇଏ ତ ଗଲା ଫିସ୍ ବାବଦରେ। ଆଉ କିଛି ବି ଭାଇ ଆପଣ ଆସୁଛନ୍ତି, ବହୁତ ଭଦ୍ରକ ଭାଇମାନେ ସବୁ ଆସୁଛନ୍ତି, ଆପଣ ଦେଖିପାରୁଥିବେ। ସବୁ ମାଛଙ୍କୁ ଆମର ଗୋଟେ ନେଟିଂ କରି ଆମ ବାୟୋଫ୍ଲକ୍ ଟାଙ୍କିରେ ବି ଦେଖାଉଛେ। ତ ସେଠି ବି ମାଛ ଗୁଡ଼ା କେତେ ବଡ଼ ସାଇଜ୍ ହେଇଛି, ତିଲାପିଆ ମାଛ ସେ ବି ଆପଣ ଦେଖିପାରୁଥିବେ। ତ ଏବେ ମୁଁ କିଛି ଭାଇଙ୍କ ପାଖରୁ ବିବରଣୀ, ଆଉ ଯେଉଁ କିଛି ଭାଇ ଆସୁଛନ୍ତି ଭଦ୍ରକ ସାଇଡ଼ରୁ ଆସୁଛନ୍ତି, ତାଙ୍କ ପାଖରୁ କିଛି ବିବରଣୀ ନେବା, ସେ କେଉଁଠି ଆସୁଛନ୍ତି, କ'ଣ ଆସୁଛନ୍ତି। ତ ଏବେ ଭାଇ ଆମ ପାଖରୁ ଆସି ପହଞ୍ଚନ୍ତି, ଭିଜିଟିଂରେ ଆସି ପହଞ୍ଚନ୍ତି। ତ ଏଠିକାର ଆମର ମାଛ ଆଜି କାଉଣ୍ଟିଂ ହେଉଥିଲା, ମାଛ ବି ସେ ଦେଖିଲେ, ଆମ ଫାର୍ମ ବୁଲେ, ଫାର୍ମରେ ବି ମାଛ ସେ ଦେଖିଲେ କେଉଁ ଭଳିଆ ଭାବରେ ସାଇଜ୍ ଅଛି ନାହିଁ, ଯାଇକି ସେ ଆଗରୁ ଦେଖିଥିଲେ ନାହିଁ, ତାଙ୍କର କିଛି ମନର କଳ୍ପନା ସେ କହିବେ। ତ ଭାଇ, ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସର୍ବପ୍ରଥମେ ସ୍ୱାଗତ। ଆପଣଙ୍କ ନାଁ, ପରିଚୟ ଆଉ ଆମ ଫାର୍ମର କେଉଁ ଭଳିଆ ଲାଗିଲା ଆପଣଙ୍କୁ, ତ ଟିକେ ଆମ ଦର୍ଶକ ବନ୍ଧୁମାନଙ୍କୁ।
ଆଜ୍ଞା ନମସ୍କାର। ବେସିକାଲି ମୁଁ ଚାନ୍ଦବାଲିକୁ ବିଲଙ୍ଗ କରୁଛି, କିନ୍ତୁ ମୁଁ ସୋରରେ ରହୁଛି। ମୁଁ ସୋର କଲେଜ ଲେକ୍ଚରର ଅଛି। ମୁଁ ୟୁଟ୍ୟୁବରେ SK ବାୟୋଫ୍ଲକ୍ର ଯେଉଁ ଫାର୍ମିଂ କରାହେଇଛି ତାକୁ ଦେଖିଥିଲି ମୁଁ। ମୋର ଆଗରୁ ଏ ଆଇଡ଼ିଆ ଥିଲା, କିନ୍ତୁ କିଛି ସୁବିଧା ପାଉନଥିଲି। ମୁଁ ବହୁତ ଖୋଜିଲା ପରେ ୟୁଟ୍ୟୁବରେ ବହୁତ ଚ୍ୟାନେଲ୍ ଦେଖିଲି, କିନ୍ତୁ ମୋତେ ବହୁତ ଟ୍ରଷ୍ଟଫୁଲ୍ ଲାଗିଲା ଆମ ଚ୍ୟାନେଲ୍ଟା, ବହୁତ ଟ୍ରଷ୍ଟଫୁଲ୍ ଲାଗିଲା।
ହେଲେ କି ମୁଁ ଆଜି ଆସିଛି ଦେଖିବା ପାଇଁ। ତେବେ ମୁଁ ବୁଲି ଦେଖୁଛି, ଏଠି ପାଖାପାଖି ଟାଙ୍କି 6ଟା ଅଛି। ଏଠି ଆପଣଙ୍କର ପଦ୍ମ ମାଛ ଅଛି, କଉ ଅଛି ଆଉ ଭାକୁର ମାଛ ନା?
ନା, ସେଟା ହେଉଛି ଆମର ରୂପଚାନ୍ଦି।
ରୋହି।
ରୂପଚାନ୍ଦି ଆଉ ହେଉଛି ଆମର ତିଲାପିଆ।
ଆଉ ଟିଲାପିଆ ମାଛ ଅଛି। ଟିଲାପିଆ ମାଛ ଯେଉଁ ଆପଣ ଯେଉଁ ଚାହାନ୍ତି, ସେ ବହୁତ ବଡ଼ ବଡ଼ ହେଇଗଲାଣି। ଆଉ ଭାବୁଛି ମୁଁ ଆଙ୍କ ସହାୟତାରେ ମଧ୍ୟ ଚାଷ କରିବି। ଯାହା ଭାଇ ସେ ମୋତେ ସାହାଯ୍ୟ କଲେ ବହୁତ ଖୁସି ହେବି। Thank you.
ତ ଏବେ ଦେଖିଲେ, ଭାଇମାନେ ଆମ ପାଖରୁ ଆସିଥିଲେ। କିଛି ଭାଇ ବି ଆମ ପାଖରୁ ମାଛ ସିଡ୍ ନେବା ପାଇଁ ବି ଆସିଛନ୍ତି, ଆଉ କିଛି ଭାଇ ମଧ୍ୟ ଭିଜିଟିଂ କରିବା ପାଇଁ ଆସିଛନ୍ତି। ତ ଭାଇଙ୍କ ପାଖରୁ ଆପଣ ମୋର ଶୁଣିଲେ। ତ ଦର୍ଶକ ବନ୍ଧୁ, ମୁଁ ଆଜି ଭିଡ଼ିଓଟି ବହୁତ ଲମ୍ବା ହେଇଗଲାଣି, ସେଥିପାଇଁ ଆପଣଙ୍କୁ ସ୍କିପ୍ କରି କାଟିକି ଯାଆନ୍ତୁ, ଦେଖନ୍ତୁ। ଆଉ ଯଦି ଏମିତିକା କିଛି କିଛି ନୂଆ ନୂଆ ଟେକ୍ନୋଲୋଜିର ଫାର୍ମିଂ ବିଷୟରେ କିଛି ନଲେଜ ନେବା ପାଇଁ ଚାହୁଁଛନ୍ତି, ଦେନ୍ ଆମ ସହିତ କଣ୍ଟାକ୍ଟ କରିପାରିବେ। ଡେସ୍କ୍ରିପସନ୍ ଆମ ନମ୍ବର ଦିଆଯାଇଛି। କେବଳ ବାୟୋଫ୍ଲକ୍ ନୁହେଁ, ମୁଁ ଆପଣଙ୍କୁ କହୁଛି, ଆମର ଟୋଟାଲି 5ଟା ଫାର୍ମିଂ ଆମର କରାହେଉଛି, ଯାହାକି ଆପଣଙ୍କର ହାଇଡ୍ରୋପୋନିକ୍, ଯେଉଁ ବିନା ମାଟିରେ ପରିବେଶ, ଓଡ଼ିଶାର ସର୍ବପ୍ରଥମ ଆପଣଙ୍କର ଭେଜିଟେବୁଲ୍ ଫାର୍ମିଂ ହେଇଛି। ତ ଆପଣ ସେଥିରେ ବିଲାତି, ବାଇଗଣ, କଲରା, ପୋଟଳ ଆରାମସେ ଆପଣ କରିପାରିବେ। ବର୍ଷା ଋତୁ, ଶୀତ ଋତୁ, 24 12 ମାସରେ ଆପଣ ଚାଷ କରିପାରିବେ। ଆଉ ଆପଣଙ୍କର ରହିଲା ହେଉଛି ବତକ ଫାର୍ମିଂ। ବତକ ଫାର୍ମିଂରେ ଅଲରେଡ଼ି ଆମର ଫାର୍ମିଂରେ ଭିଡ଼ିଓ ଛଡ଼ା ହେଉଛି। ଆଉ ରହିଲା ସୋନାଲି କୁକୁଡ଼ା ବି ଚାଷ ବି ଆମର କରାହେଉଛି। ପୋଖରୀ ଚାଷ ତ ଆମ ପୋଖରୀ ଆପଣ ଦେଖିଛନ୍ତି। ତ ଦର୍ଶକ ବନ୍ଧୁ, ଏମିତିକା ବିଭିନ୍ନ ପ୍ରକାର ଚାଷର ଆମେ କିଛି ଟେକ୍ନୋଲୋଜି ବା ନଲେଜ ଦେଉଛେ। ଯଦି ଆପଣଙ୍କୁ ଆମ ଚ୍ୟାନେଲ୍ ଭଲ ଲାଗୁଥିବ, ତ ସେଥିପାଇଁ ଦୟାକରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଆସୁଥିବା ନୂଆ ବେଲ୍ ଆଇକନ୍କୁ ସର୍ବପ୍ରଥମେ ଦବାଇ ଦିଅନ୍ତୁ, ଯାଇ ସର୍ବପ୍ରଥମେ ଆପଣ ଏମିତିକା ନୂଆ ନୂଆ ଭିଡ଼ିଓ ଆପଣ ପାଇପାରିବେ ସର୍ବପ୍ରଥମେ। ସେଥିପାଇଁ ମୁଁ ରହୁଛି। ଜୟ କିଷାନ, ଜୟ ଜଗନ୍ନାଥ।